ଛତିଶଗଡ଼ର ନାରାୟଣପୁର ଓ କାଙ୍କେର ଜିଲ୍ଲା ସୀମାନ୍ତରେ ରହିଥିବା ଉତ୍ତର ଅବୁଝମାଡ଼ ଅଞ୍ଚଳରେ ଗତ 3 ଦିନ ଧରି ମାଓବାଦୀ ଓ ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଲାଗି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ମହିଳା ମାଓବାଦୀଙ୍କ ସମେତ ମୋଟ ପାଞ୍ଚ ଜଣ ମାଓବାଦୀ ଏନ୍କାଉଣ୍ଟର ହୋଇଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଗୁଳି ବିନିମୟରେ ଦୁଇ ସୁରକ୍ଷାକର୍ମୀ ଆହତ ହୋଇ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବିପୁଳ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ସମସ୍ତ ମାଓବାଦୀଙ୍କ ମରଶରୀର କାଙ୍କେର ଜିଲ୍ଲା ପୁଲିସ କାର୍ଯ୍ୟାଳୟକୁ ଅଣାଯାଇଛି। ସୂଚନା ଅନୁଯାୟୀ, ଆଣ୍ଟି ନକ୍ସଲ ଅଭିଯାନ ମାଧ୍ୟମରେ ଛତିଶଗଡ଼ର ପ୍ରାୟ 1448 ଜଣ ସୁରକ୍ଷାକର୍ମୀ ଗତ 15 ତାରିଖ ଦିନ ରାତି ଛୋଟବେଠିଆ ଥାନା ଅଧୀନରେ ଥିବା ଉତ୍ତର ଅବୁଝମାଡ଼ ଅଞ୍ଚଳରେ କୁମ୍ବିଂ ଅପରେସନରେ ବାହାରିଥିଲେ। ପୂର୍ବରୁ ସେ ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି ରହିଥିବା ସୂଚନା ପାଇଥିବା ବେଳେ ବଡ଼ ଚତୁରତାର ସହିତ ସମଗ୍ର ଅଞ୍ଚଳକୁ ଘେରାଉ କରିଥିଲେ। 16 ତାରିଖ ସକାଳ 7ଟା ବେଳେ ଫାୟାରିଂ ଆରମ୍ଭ ହୋଇଥିଲା। ଦୀର୍ଘ 3 ଦିନ ପରେ ପାଞ୍ଚ ଜଣ ମାଓବାଦୀଙ୍କ ମରଶରୀର ଜଙ୍ଗଲରୁ ଉଦ୍ଧାର କରିବା ସହ ସେମାନଙ୍କ କ୍ୟାମ୍ପରେ ରହିଥିବା ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରିଥିଲେ। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ INSAS, ଗୋଟିଏ SLR rifle, 12 ଗୋଟି ବୋର୍ ରାଇଫଲ ଏବଂ ତିନି ଗୋଟି BGL ରହିଛି। ବର୍ତ୍ତମାନ ସୁଦ୍ଧା ସେଠାରେ ଅପରେସନ ଜାରି ରହିଥିବା ବେଳେ ସମସ୍ତ ମାଓବାଦୀଙ୍କ ମରଶରୀର ଏକ ପିକଅପ୍ ଭ୍ୟାନ୍ ଯୋଗେ କାଙ୍କେର ଜିଲ୍ଲା ପୁଲିସ କାର୍ଯ୍ୟାଳୟକୁ ଅଣାଯାଇଛି। ଖବର ଲେଖିବା ସୁଦ୍ଧା ମୃତ ମାଓବାଦୀଙ୍କ ପରିଚୟ ମିଳିପାରିନଥିଲା। ଅନ୍ୟପଟେ ଦୁଇ ସୁରକ୍ଷାକର୍ମୀଙ୍କୁ ଆହତ ଅବସ୍ଥାରେ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।